ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ 2023 ମସିହା ଫେବୃଆରୀ ମାସର ମିଥୁନ ରାଶିର ମାସର ରାଶିଫଳ କଥା ମୁଁ କହୁଛି। ମିଥୁନ ରାଶି ରାଶି ଚକ୍ରର ତୃତୀୟ ରାଶି। ଏ ରାଶିର ଅଧିପତି ବୁଧ ମହାଗ୍ରହ। ମିଥୁନ ରାଶିର ରଙ୍ଗ ସବୁଜ, ଶୂଦ୍ର ଜାତି। ରାଶିର ଗୁଣ ଦୁଇ ପ୍ରକାର, ଅର୍ଥାତ୍ ଦ୍ୱାତ୍ମିକ ରାଶି। ଏହି ରାଶି ବିଷମ ରାଶି। ମିଥୁନ ରାଶି ପଶ୍ଚିମ ଦିଗର ଅଧିପତି। ମିଥୁନ ରାଶି ରାତ୍ରିରେ ବଳ, ବାଳକ ସୁଲଭ, ଚଞ୍ଚଳ ସ୍ୱଭାବ, ଶରୀର ପୀଡ଼ା, ବାତ ରୋଗ ଓ ବାହୁ ପୀଡ଼ା ହୁଏ। ଶୁଭ ଅଙ୍କ ମିଥୁନ ରାଶିର 3। ଏମାନେ ସାଧାରଣତଃ ଚିତ୍ର ବିଚିତ୍ର ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ଏମାନେ ପୂଜା ସାମଗ୍ରୀ ବ୍ୟବସାୟରେ ଲାଭବାନ ହୁଅନ୍ତି। ଏମାନଙ୍କର ପ୍ରକୃତି ପରମ୍ପରା ଖାଦ୍ୟକୁ ପସନ୍ଦ କରିଥାନ୍ତି। ବହୁ ବ୍ୟୟୀ ମଧ୍ୟ ହୋଇଥାନ୍ତି। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କାମିନୀ ପ୍ରିୟ ହୋଇଥାନ୍ତି। ପରଦାରାନୁରାଗୀ। ମିଥୁନ ରାଶି ପଣ୍ଡିତ ମଧ୍ୟ ହୋଇଥାନ୍ତି। ଶାସ୍ତ୍ରବିତ୍, ବୁଦ୍ଧିମନ୍ତ, ଦାନଶୀଳ ମଧ୍ୟ ହୋଇଥାନ୍ତି। ସୁନ୍ଦର ଦେହଧାରୀ, ନୃତ୍ୟ ଗୀତ ପ୍ରିୟ ହୁଅନ୍ତି। ଧାର୍ମିକ, କଳାପ୍ରେମୀ ସହ ଆତ୍ମବିଶ୍ୱାସୀ ହୋଇଥାନ୍ତି। ମିଥୁନ ରାଶିର ମହିଳାମାନେ ବୁଦ୍ଧିମତୀ, ପବିତ୍ରମନା ଓ ସୁନ୍ଦର ପ୍ରେମିକାଟିଏ ହୋଇଥାନ୍ତି। ମହିଳାମାନେ ଲକ୍ଷ୍ମୀ ସ୍ୱରୂପା ହୋଇଥିଲେ ମଧ୍ୟ ବହୁ ସୁଯୋଗ ହାତଛଡ଼ା କରି ନିଜ ଜୀବନରେ ନିଜେ କଣ୍ଟା ହୋଇ ରହନ୍ତି, ନିଜେ କ୍ଷୟକ୍ଷତିରେ ପଡ଼ନ୍ତି, ତଥାପି କାହାରି ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଚଳିତ 2023 ମସିହା ଫେବୃଆରୀ ମାସରେ ମିଥୁନ ରାଶିର ଫଳାଫଳ। ମିଥୁନ ରାଶି ସକାଶେ ରବି ଗ୍ରହ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଅଷ୍ଟମରେ ରହି 13 ତାରିଖ ଠାରୁ ନବମକୁ ଭ୍ରମଣ କରିବେ। ଉଭୟ ରବି ତଥା ଅଷ୍ଟମ ଓ ନବମ ମିଥୁନ ରାଶି ସକାଶେ ଅଶୁଭ ଫଳ ପ୍ରଦାନ କରିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଦୁଃଖ ଯନ୍ତ୍ରଣା ମାସ ସାରା ଭୋଗିବେ। ଯାନବାହନ ଦୁର୍ଘଟଣା ଘଟିପାରେ। ମନରେ ଶୋକଜାତ ହେବ। ସର୍ବଦା ଭୟଜାତ ହେବ। ମନରେ ଅତ୍ୟଧିକ କ୍ରୋଧ ଭାବ ଜାତ ହେବା ଦ୍ୱାରା କିଛି ଭୁଲ କାମ ମଧ୍ୟ କରିପାରନ୍ତି। ହଠାତ୍ ବିପଦ ମାଡ଼ି ଆସିବ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ମଙ୍ଗଳ ମହାଗ୍ରହ ମିଥୁନ ରାଶି ଠାରୁ ମଙ୍ଗଳ ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ ମଙ୍ଗଳ ସର୍ବଦା ଅଶୁଭ ଫଳ ପ୍ରଦାନ କରନ୍ତି। ଅଧିକ ବ୍ୟୟ କରାଇବ। ଗରମ ଜନିତ ରୋଗମାନ ସୃଷ୍ଟି କରାଇବ। ବ୍ୟବସାୟରେ ଚୋରି ଡକାୟତି ଘଟିପାରେ। ସମୟେ ସମୟେ ଗଣ୍ଡଗୋଳ ଘଟି ରକ୍ତପାତ ମଧ୍ୟ ହୋଇପାରେ।
ବୁଧ ମହାଗ୍ରହ ମିଥୁନ ଠାରୁ ପ୍ରଥମେ ସପ୍ତମ ଓ ପରେ ଅଷ୍ଟମ ଓ ତାପରେ ନବମକୁ ଗତି କରିବେ। ଫେବୃଆରୀ ମାସର ମଧ୍ୟଭାଗରେ କିଛିଟା ଶୁଭ ଫଳ ମିଳିବାର ଅଛି। କୌଣସି କାର୍ଯ୍ୟରେ ଉଦ୍ୟମ ଜାରି ରଖି ସଫଳତା ପାଇପାରନ୍ତି। ଏହି ସମୟଟି ସନ୍ତାନ ଉତ୍ପତ୍ତି ସମୟ। ନିସନ୍ତାନ ବ୍ୟକ୍ତି ପକ୍ଷେ ସନ୍ତାନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସୁଖ ଲାଭର ସମ୍ଭାବନା ମଧ୍ୟ ଅଛି। ବୃହସ୍ପତି ବହୁ କର୍ମରେ ବାଧା ଦେବେ। ଆପଣଙ୍କର ମର୍ଯ୍ୟାଦା ହାନି ଘଟିବ। ଆପଣ ଯାହା ବି କରନ୍ତୁ, ବନ୍ଧୁ ପରିଜନମାନେ ଆପଣଙ୍କୁ ବିରୋଧ କରିବେ। କର୍ମସ୍ଥଳରେ ଶତ୍ରୁ ସୃଷ୍ଟି ହୋଇ ଆପଣଙ୍କୁ କର୍ମରୁ ବିତାଡ଼ିତ କରିବାର ସମସ୍ତ କଳ କୌଶଳ ଲଗାଇଦେବେ। ପରିବାର ମଧ୍ୟରେ ପ୍ରାୟ ଅସୁସ୍ଥତା ଲାଗି ରହିବ। ଜମିବାଡ଼ି ବିବାଦରେ ଆପଣ ହାରି ଯାଇପାରନ୍ତି। ଚାକିରିରେ ଆପଣଙ୍କର ଦୁର୍ନାମ ହେବ। ଶୁକ୍ର ମହାଗ୍ରହ ମିଥୁନ ରାଶି ସକାଶେ ଫେବୃଆରୀ ମାସର ପ୍ରଥମାର୍ଦ୍ଧଟି ନବମରେ ରହି ଦ୍ୱିତୀୟାର୍ଦ୍ଧରେ ଦଶମକୁ ଗୋଚରରେ ଗତି କରିବେ। ମାସର ପ୍ରଥମାର୍ଦ୍ଧଟି ଗୋଚରରେ ଶୁଭ ଥିବା ସମୟରେ ଦ୍ୱିତୀୟାର୍ଦ୍ଧଟି ଅଶୁଭ ଫଳ ମିଳିବ। ପ୍ରଥମାର୍ଦ୍ଧଟି ପ୍ରଚାର ପ୍ରସାର କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ନିଜର ବୀରତ୍ୱ ପ୍ରକାଶ କରିବେ। ଗୃହକୁ ଆସବାବପତ୍ର ଖରିଦି କରି ଆଣିପାରନ୍ତି। ଦ୍ୱିତୀୟାର୍ଦ୍ଧଟି ଏହାର ବିପରୀତ ଫଳ ମିଳିବ। ଶନି ମହାଦେବ ଆପଣଙ୍କ ସକାଶେ ଶନି ମହାଦେବ କୁମ୍ଭରେ ରହି ମିଥୁନକୁ ନବମ ହେଉଛନ୍ତି। ଏହା ଅଶୁଭ ଫଳ ମିଳିବ। ପଦେ ପଦେ ଅପଦସ୍ଥ ହୋଇପାରନ୍ତି। ତଥାପି ଧର୍ମ ମାର୍ଗରେ ପରିଚାଳିତ ହେଉଥିବା ବ୍ୟକ୍ତିବିଶେଷଙ୍କ ସକାଶେ ମୁକ୍ତିର ବାଟ ଖୋଲିଯିବ। ବହୁ ବାଧାବିଘ୍ନ ଆସିବ। ଆପଣ ସମସ୍ତ ବାଧାକୁ ସହ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଅଚାନକ ଶୁଭ ଫଳ ପାଇବେ। କାହାରିକୁ କଟୁ କଥା କୁହନ୍ତୁ ନାହିଁ। ଅପେକ୍ଷାର ଫଳ ସର୍ବଦା ମିଠା। ତେଣୁ ପ୍ରତ୍ୟେକ କାର୍ଯ୍ୟର ଫଳକୁ ଅପେକ୍ଷା କରନ୍ତୁ, ତରତର ହୁଅନ୍ତୁ ନାହିଁ। କାରଣ ଶନି ଗ୍ରହ ମନ୍ଦ ଗ୍ରହ ବା ମାନ୍ଦା ଗ୍ରହ, ସିଏ ବିଳମ୍ବରେ ଫଳ ଦିଅନ୍ତି। ରାହୁ ଏକାଦଶରେ, ମିଥୁନ ରାଶି ସକାଶେ ରାହୁ ଗୋଚରରେ ଏକାଦଶରେ ଭ୍ରମଣ କରୁଛନ୍ତି। ଏହା ଶୁଭ ଫଳ ଦେବାର ସମର୍ଥ ଗ୍ରହ। ଯେକୌଣସି ସ୍ଥାନରେ ଜୋକ ପରି ଲାଗି ରହିଲେ ଆପଣଙ୍କର ସୁଫଳ ମିଳିବ। କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ନୂତନ ବନ୍ଧୁ ପ୍ରାପ୍ତ ହେବାର ସମୟ। ଅନ୍ୟ ଗ୍ରହ ଅଶୁଭ ଥିବା ସ୍ଥଳେ ରାହୁ ମହାଗ୍ରହ ଶୁଭ ଫଳ ହୋଇ ମନରେ ଶାନ୍ତି ଭାବନା ଆଣିବ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ସଫଳତା ମିଳିବ। କେତୁ ବହୁ ଅପମାନ ଦେବ। ପଞ୍ଚମରେ ଚଳନ ହେଉଥିବାରୁ ଆପଣ ଜ୍ଞାନ ହରା ହୋଇ ଅଜ୍ଞାନ କାମ କରି ଅପମାନ ପାଇବେ। ବହୁ ଧନ କ୍ଷୟ ହେବ। ଆପଣଙ୍କର ସନ୍ତାନ ପୀଡ଼ା ହୋଇ ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। ଏହି ଗଲା ମିଥୁନ ରାଶିର ଫେବୃଆରୀ ମାସର ଫଳାଫଳ। ଅଶୁଭରୁ ମୁକ୍ତି ପାଇବା ସକାଶେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଇଥିବା ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଏହି ସର୍ବାରିଷ୍ଟ ଖଣ୍ଡନ ଭକ୍ତ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଦର୍ଶାଇଛନ୍ତି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।